ଅମୃତ ମହୋତ୍ସବ ପାଳନରେ ଅମୃତ ସରୋବର ପୋଖରୀ ହୁଡ଼ାରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି, ଯାହାକି ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ ଅବସରରେ ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ଅମୃତ ସରୋବର ପୋଖରୀ ହୁଡ଼ାରେ 75ଟି ଚାରାଗଛ ରୋପଣର ଶୁଭାରମ୍ଭ କରାଯାଇଛି। ଏପରିକି ଚମ୍ପୁଆ ବନ ବିଭାଗ ଦ୍ୱାରା ପ୍ରେରିତ ଆମ୍ବ, ଲିମ୍ବ, ଅଁଳା, ଫାଶୀ, ହଇଡ଼ା, ବେଲ ପ୍ରଭୃତି ଚାରାକୁ ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି। ଏପରିକି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଅଜୟ ବେହେରା, ପିଓ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଜିଆର୍ଏସ୍ ଛତ୍ରପତି ଶେଖରଚାନ୍ଦ ମହାନ୍ତ, ଗଦାଧର ନାୟକ, ବନରକ୍ଷୀ ଜ୍ୟୋତିରୂପା ପାଣି, ସାଗରିକା ବେଜଙ୍କ ସହିତ ବିପିଟି ରଞ୍ଜିତ ପ୍ରଧାନ, ସମାଜସେବୀ ମଙ୍ଗୁଳୁ ମହାକୁଟ, କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ। ପ୍ରଥମେ ସରପଞ୍ଚ ମାଧୁରୀ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମା ତାରିଣୀ, ଶକ୍ତି ସ୍ୱୟଂଶ୍ରୀ, ମା ମନ୍ଦାକିନୀ, ପ୍ରିୟଦର୍ଶିନୀର ସଦସ୍ୟଙ୍କ ଦ୍ୱାରା ପ୍ରାଥମିକ ବିଦ୍ୟାଳୟ, ହାଟପଡ଼ିଆ ଓ ଗ୍ରାମ୍ୟ ମୁଖ୍ୟ ରାସ୍ତାକୁ ସଫେଇ କରାଯାଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏପରିକି ଚମ୍ପୁଆ ବ୍ଲକର 22 ପଞ୍ଚାୟତର ଅମୃତ ସରୋବରରେ ବୃକ୍ଷରୋପଣ ପାଇଁ ବନ ବିଭାଗ ଦ୍ୱାରା 75ଟି କରି ଗଛ ପ୍ରତି ପଞ୍ଚାୟତକୁ ପ୍ରଦାନ କରିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ।
ଆଜି ଆପଣଙ୍କର ଯେଉଁ ଅମୃତ ମହୋତ୍ସବ ଉପଲକ୍ଷେ ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି, ଏଠି ଆପଣଙ୍କୁ କେଉଁ କେଉଁ ମାନେ ସହାୟତା କରିଛନ୍ତି, କେତେ ବୃକ୍ଷ ଅଣାଯାଇଛି ଆଉ କେଉଁ ଜାଗାରେ ଲଗାଯାଇଛି?
ଦେଖନ୍ତୁ, ଏଇଟା ହେଉଛି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ କ୍ରମେ ଆମର ପଞ୍ଚାୟତରେ 75ଟି ବୃକ୍ଷରୋପଣ ହେଇଥିଲା। ତାହା ବନ ବିଭାଗ ଆମକୁ ଆଣିକି ଯୋଗାଇ ଦେଇଥିଲେ। ପ୍ରତ୍ୟେକ ଜିପି ପାଇଁ 75 ଗଛ ଯୋଗା ହେଇଛି, କିନ୍ତୁ ବୃକ୍ଷରୋପଣ ପାଇଁ ମୁଁ ଆଜି ରଖିଥିଲି। ଏଠି SHG ମା ତିନୋଟି ଗ୍ରୁପ ସହଯୋଗ କରିଛନ୍ତି। ତା ବାଦରେ ପଞ୍ଚାୟତବାସୀ ବି ମୋତେ ସହଯୋଗ କରିଥିଲେ। ଆମର ଜେଇ, ପିଓ, ଜିଆର୍ଏସ୍ ଏମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ
ତ ଆପଣଙ୍କର ଗ୍ରାମବାସୀ, ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ?
ମୁଁ କହିବି, ପ୍ରତ୍ୟେକ ପରିବାର ଯେମିତି ଶିଶୁମାନଙ୍କୁ ତାଙ୍କର ଯତ୍ନ ନେଉଛନ୍ତି, ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସେହିପରି ଯତ୍ନ ନିଅନ୍ତୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।